ଫ୍ରେଣ୍ଡ, ନମସ୍କାର। ଓଡ଼ିଆ ଦେଶୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପୁରା ମାର୍କେଟ ଭଳି ସୁପର ଟେଷ୍ଟି ଚଟପଟା ସିଙ୍ଗଡ଼ାର ରେସିପି ନେଇ ଆସିଛି। ଏହି ସିଙ୍ଗଡ଼ାଟିକୁ ମୁଁ ଘରେ ଅତି ସହଜରେ ବନେଇଛି। ଚାଲନ୍ତୁ, ଆମେ ଘରେ କିପରି ପରଫେକ୍ଟ ମାର୍କେଟ ପରିକା ସିଙ୍ଗଡ଼ା ବନେଇବା ଦେଖିନେବା। ପ୍ରଥମେ ଗୋଟେ ବଡ଼ ସାଇଜ୍ର ମିକ୍ସିଂ ବାଉଲ୍ ନେଇଛି। ଏବେ ସେଥିରେ 2 ଗିନା ମଇଦା ଆଡ଼୍ କରି ନେଉଛି। ମୁଁ ମଇଦାର କ୍ୱାଣ୍ଟିଟି ପ୍ରାୟ 250 ଗ୍ରାମ ନେଇଛି। ଏବେ ସେଇ ମଇଦାରେ 4 ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଆପଣ ଚାହିଁଲେ ଘିଅ ବି ୟୁଜ୍ କରିପାରିବେ। ସ୍ୱାଦ ଅନୁସାରେ ହାଫ୍ ଚାମଚ ଲୁଣ ପକାଇ ନେଉଛି। ଏବେ ଦେଖନ୍ତୁ, ଗୋଟେ ବଡ଼ ଚାମଚ କଳା ଜିରା ପକାଇ ନେଉଛି। କଳା ଜିରା ପକାଇଲେ ଆମର ସିଙ୍ଗଡ଼ାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ କିଛି ଜୁଆଣି ନେଇଛି। ସେ ଜୁଆଣିକୁ ବି ଏମିତି ହାତରେ କ୍ରସ୍ କରି ମଇଦାରେ ପକାଇ ନେବି। ଏମିତି ଜୁଆଣି ପକାଇଲେ ଆମର ଭଲ ଡାଇଜେସନ୍ ହେବ, ସିଙ୍ଗଡ଼ାଟି ବହୁତ ଟେଷ୍ଟ ଲାଗିବ। ଏବେ ସବୁକୁ ହାତରେ ଭଲ ଭାବେ ମିକ୍ସ କରିନେବି। ଏହି ମଇଦା ଆଉ ତେଲକୁ ଆପଣମାନେ ଯେତେ ଭଲ ଭାବେ ମିକ୍ସ କରିବେ, ଆମ ସିଙ୍ଗଡ଼ାଟି ସେତେ ଭଲ ଖାସ୍ତା ହେବ। ଦେଖନ୍ତୁ, ମଇଦା ଆମର ବହୁତ ଭଲ ଭାବେ ପୁରା ମିକ୍ସ ହେଇଯାଇଛି। ହାତରେ ମୁଠା କଲେ ପୁରା ବାଇଣ୍ଡିଂ ହେଇଯାଉଛି। ଆମକୁ ଏଇଭଳି ପୁରା ଖାସ୍ତା ମଇଦା ଦରକାର, ତାହେଲେ ଯାଇ ଆମ ସିଙ୍ଗଡ଼ାଟି ବହୁତ ବଢ଼ିଆ ଖାସ୍ତା ବନିବ। ଏବେ ମଇଦାରେ ଅଳ୍ପ ଅଳ୍ପ ପାଣି ଦେଇ ମଇଦାକୁ ଚକଟି ନେବି। ମଇଦାରେ ଏକାବେଳକେ ପାଣି ଜମା ବି ଦେବେନି, ନହେଲେ ଆପଣଙ୍କ ମଇଦାଟି ପୁରା ପତଳା ହେଇଯିବ। ମଇଦାକୁ ଟିକେ ଟାଇଟ୍ କରି ଚକଟିବେ, ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇ ଚକଟନ୍ତୁ। ମଇଦାକୁ ଅଧିକ ଚିକଣ କରି ଚକଟିବା କିଛି ଆବଶ୍ୟକ ନାହିଁ। ଆମେ ନର୍ମାଲ ଯେମିତି ଘରେ ରୁଟି କିମ୍ବା ପୁରୀ ବନାଉଛନ୍ତି, ଆମେ ମଇଦାକୁ ସେଇଭଳି ଚକଟିବା। ଦେଖନ୍ତୁ, ମୁଁ ଏଠି ମଇଦାକୁ ପୁରା ଟାଇଟ୍ କରି ଚକଟି ନେଇଛି। ଏବେ ତାକୁ ଗୋଟେ ଘୋଡ଼ଣୀ ଘୋଡ଼େଇ ଅଧଘଣ୍ଟା ରେଷ୍ଟ ପାଇଁ ଛାଡ଼ିଦେବି। ଏବେ ଏଇ ଅଧଘଣ୍ଟା ଭିତରେ ସିଙ୍ଗଡ଼ାର ମସଲା ପୁରା ପ୍ରସ୍ତୁତ କରିନେବି। ସେଥିପାଇଁ 3ଟି ବଡ଼ ଆଳୁକୁ ସିଝେଇ ନେଇଛି। ଏବେ ଗୋଟେ ଚାମଚ ଧଣିଆ ପାଉଡ଼ର ନେଇଛି, ଗୋଟେ ଚାମଚ ପାନମହୁରି ନେଇଛି, ଗୋଟେ ଚାମଚ ଗୋଟା ଧଣିଆ ନେଇଛି, ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ନେଇଛି, ଗୋଟେ ବଡ଼ ପିଆଜକୁ କାଟି ନେଇଛି, ଗୋଟେ ଚାମଚ ଅଦା ରସୁଣ ଛେଚା ନେଇଛି, ଗୋଟେ ଗିନା ମଟରକୁ ମୁଁ ଟିକେ ସିଝେଇ ନେଇଛି। ଏଠି କିଛି ଗ୍ରୀନ୍ ମଟରକୁ ମୁଁ ଟିକେ ସିଝେଇ ନେଇଛି। ଗୋଟେ ଚାମଚ ଭଜା ଜିରା ଗୁଣ୍ଡ ନେଇଛି। ସିଙ୍ଗଡ଼ା ପୁରରେ ଟିକେ ଚଟପଟା ସ୍ୱାଦ ପାଇଁ ଗୋଟେ ଚାମଚ ଆମଚୁର ପାଉଡର ନେଇଛି। ଆପଣ ଚାହିଁଲେ ଲେମ୍ବୁ ରସ ୟୁଜ୍ କରିବେ। ଏବେ ଏଇସବୁ ସାମଗ୍ରୀ ନେଇ ସିଙ୍ଗଡ଼ା ପୁର ପ୍ରସ୍ତୁତ କରିବା। ସେଥିପାଇଁ ଗ୍ୟାସ୍ ଉପରେ ଗୋଟେ ଫ୍ରାଇଂ ପ୍ୟାନ୍ ବସାଇ ଗରମ କରି ସେଥିରେ 2ରୁ 3 ଚାମଚ ରିଫାଇନ୍ ତେଲ ଆଡ଼୍ କରି ନେଉଛି। ତେଲ ଆମର ଟିକେ ଗରମ ହେଇଗଲାଣି। ଏବେ ସେଥିରେ ଗୋଟେ ଚାମଚ ଜିରା ପକାଇ ନେଉଛି, ଗୋଟେ ଚାମଚ ପାନମହୁରି ପକାଇ ନେଉଛି। ଏବେ ଗୋଟେ ଚାମଚ ଗୋଟା ଧଣିଆ ନେଇଛି, ତାକୁ ଟିକେ ହାତରେ ଏମିତି କ୍ରସ୍ କରି ପକାଇ ନେଉଛି। ଏବେ ଜିରା, ପାନମହୁରି ଆଉ ଧଣିଆକୁ ହାଲକା ଭାଜି ନେବି। ଏଇ ଟାଇମ୍ରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରି ନେଇଛି। ଆପଣମାନେ ବି ଲୋ କରିନିଅନ୍ତୁ, ନହେଲେ ଏଇସବୁ ମସଲା ଆପଣଙ୍କର ଜଳିଯିବ। ଏଇ ମସଲା ଟିକେ ଭାଜି ହେଇଛି। ଏବେ ସେଥିରେ କଟା ପିଆଜ ପକାଇ ନେଉଛି। ଏବେ ପିଆଜକୁ ମସଲା ସହିତ ହାଲକା ଭାଜି ନେବି। ପିଆଜ ଆମର ହାଲକା ଭାଜି ଯାଇଛି। ଏବେ ସେଥିରେ ଅଦା ରସୁଣ ଛେଚା ପକାଇ ନେଉଛି। ଏବେ ଅଦା ରସୁଣକୁ ବି ପିଆଜ ସହିତ ଟିକେ ହାଲକା ଭାଜି ନେବି। ଅଦା ରସୁଣ ଆମର ହାଲକା ଭାଜି ହେଇଛି। ଏବେ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି, ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇ ନେଉଛି, ଗୋଟେ ଚାମଚ ଧଣିଆ ପାଉଡର ପକାଇ ନେଉଛି, ଗୋଟେ ଚାମଚ ଭଜା ଜିରା ଗୁଣ୍ଡ ପକାଇ ନେଉଛି। ଏବେ ଗ୍ୟାସର ଫ୍ଲେମକୁ ଲୋ କରି ସବୁ ମସଲାକୁ ହାଲକା ଭାଜି ନେଉଛି। ଦେଖନ୍ତୁ, ସବୁ ମସଲା ଗୁଡ଼ିକ ଆମର ଭାଜି ହେଇଗଲାଣି। ଏଇ ଟାଇମରେ ସିଝା ମଟରକୁ ଦେଇଦେଉଛି, ସିଝା ଗ୍ରୀନ୍ ମଟରକୁ ବି ଦେଇଦେଉଛି। ଏବେ ଗ୍ରୀନ୍ ମଟର ଆଉ ମଟରକୁ ମସଲା ସହିତ ଭଲ ଭାବେ କଷି ନେବି। ଏବେ ମଟର ମସଲା ସହିତ ଟିକେ କଷି ହେଇଯାଇଛି। ଏଇ ଟାଇମରେ ସିଝେଇକି ରଖିଥିବା ଆଳୁକୁ ମୁଁ ଚକଟି ନେବି। ଆଳୁକୁ ଆପଣମାନେ ଏମିତି ଖଣ୍ଡ ଖଣ୍ଡ କରି ଚକଟିବେ, ପୁରା ପ୍ଲେନ୍ କରି ଚକଟିବେନି। ଏମିତି ଖଣ୍ଡ ଖଣ୍ଡ କରି ଚକଟିଲେ ଆପଣଙ୍କ ମସଲାଟି ବହୁତ ବଢ଼ିଆ ବନିବ। ଏବେ ଆଳୁ ଖଣ୍ଡ ଗୁଡ଼ିକୁ ବି ମଟର ମସଲା ସହିତ ଭଲ ଭାବେ ମିକ୍ସ କରିନେବି। ଆପଣମାନେ ଦେଖିପାରୁଥିବେ ମଟର ମସଲା ସହିତ ଆଳୁକୁ ମୁଁ କେମିତି ମିକ୍ସ କରୁଛି। ଆପଣ ବି ଏଇ ପ୍ରୋସେସରେ ଆଳୁକୁ ମିକ୍ସ କରନ୍ତୁ, ଆପଣଙ୍କର ଆଳୁ ମସଲାଟି ବହୁତ ବଢ଼ିଆ ଭାବେ ମିକ୍ସ ହେଇଯିବ। ଦେଖନ୍ତୁ, ଆଳୁ ଆଉ ମଟର ଆମର ଭଲ ଭାବେ ମିକ୍ସ ହେଇଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଗୋଟେ ଚାମଚ ଲୁଣ ପକାଇ ନେଉଛି। ଆଳୁ ମସଲାରେ ଗୋଟେ ଚଟପଟା ସ୍ୱାଦ ଆସିବା ପାଇଁ ଗୋଟେ ଚାମଚ ଆମଚୁର ପାଉଡର ପକାଇ ନେଉଛି। ଆପଣଙ୍କ ପାଖରେ ଯଦି ଆମଚୁର ପାଉଡର ନାହିଁ, ତାହେଲେ ଲେମ୍ବୁ ରସ ଆଡ଼୍ କରି ନିଅନ୍ତୁ। ଏବେ କିଛି କଟା ଧଣିଆ ପତ୍ର ପକାଇ ନେଉଛି।
ଏବେ ଲୁଣ, ଆମଚୁର ପାଉଡ଼ର ଆଉ ଧନିଆ ପତ୍ରକୁ ଆଳୁ ମସଲା ସହିତ ଭଲ ଭାବେ ମିକ୍ସ କରିନେବି। ଦେଖନ୍ତୁ, ଏବେ ଆମର ଆଳୁ ମସଲାଟି ପୁରା ରେଡି ହେଇଯାଇଛି। ଏବେ ଦେଖନ୍ତୁ, ମଇଦା ଚକଟାକୁ ରଖିବାର ଅଧଘଣ୍ଟା ହେଇଯାଇଛି। ମଇଦା ଆମର କେମିତି ସଫ୍ଟ ହେଇଯାଇଛି। ଏବେ ମଇଦାକୁ ଆଉ ଟିକେ ଚକଟି ନେଉଛି। ଏବେ ସବୁ ମଇଦା ଚକଟାର ମୁଁ ଗୁଳା ବାହାର କରିନେବି। ଆମେ ଯେମିତି ରୁଟି ପାଇଁ ଗୁଳା ବାହାର କରୁ, ସେଇ ସାଇଜ୍ର ମୁଁ ସବୁ ଚକଟାରୁ ଗୁଳା ବାହାର କରି ନେଉଛି। ଏବେ ଏହି ସବୁ ଗୁଳାରୁ ସିଙ୍ଗଡ଼ା ପ୍ରସ୍ତୁତ କରିନେବି। ସେଥିପାଇଁ ଗୋଟେ କଟିଂ ପଟା ନେଇଛି। ଏବେ ସେଇ ଗୁଳାରୁ ଗୋଟେ ଗୁଳା ନେଇ ତାକୁ ଦୁଇ ହାତ ମଝିରେ ରଖି ଗୋଲ କରିନେବି। ଏବେ କିଛି ଶୁଖିଲା ମଇଦା ପକାଇ ଏ ଗୁଳାଟିର ମୁଁ ଗୋଟେ ରୁଟି ସାଇଜ୍ର ସେପ୍ ଦେଇଦେଉଛି। ଏଠି ଗୋଟେ ଟିପ୍ସ ମନେ ରଖନ୍ତୁ, ଏହି ମଇଦାର ଚକଟାକୁ ଆପଣ ଯେତେବେଳେ ଚକଟୁଛନ୍ତି, ସେତେବେଳେ ଏଇ ଚକଟାକୁ ଟିକେ ହାର୍ଡ଼ କରି ଚକଟିବେ। ଆଉ ଯେତେବେଳେ ଏଇ ରୁଟିଟିକୁ ବେଲୁଛନ୍ତି, ସେତେବେଳେ ଏଇ ରୁଟିଟିକୁ ପୁରା ପତଳା କରିବେନି କି ପୁରା ମୋଟା କରିବେନି, ମିଡ଼ିୟମ୍ ସାଇଜ୍ର ଏଇଭଳି ଠିକ୍ ବେଲିବେ। ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ରୁଟି ବନେଇ ନେଇଛି। ଏଇ ଗୋଟେ ରୁଟିରୁ ମୁଁ ଦୁଇଟି ସିଙ୍ଗଡ଼ା ବନେଇବି। ସେଥିପାଇଁ ସେ ରୁଟିର ମଝିରୁ ମୁଁ ଗୋଟେ ଛୁରୀ ସାହାଯ୍ୟରେ କାଟି ନେଉଛି। ଦେଖନ୍ତୁ, ଏଠି ରୁଟିଟିକୁ କାଟି ସମାନ ଭାଗରେ ଦୁଇ ପିସ୍ କରିନେଇଛି। ଏବେ ପ୍ରଥମେ ମୁଁ ଗୋଟିଏ ସିଙ୍ଗଡ଼ା ବନେଇବି। ସେଥିପାଇଁ ଗୋଟେ ପିସ୍ର ମଝିରେ ଏମିତି ଟିକେ ପାଣି ଲଗେଇ ନେଉଛି। ପାଣି ଲଗେଇଲେ ସିଙ୍ଗଡ଼ାଟି ଆମର ଭଲ ଭାବେ ସଠି ଯାଇଥାଏ। ଏବେ ଦେଖନ୍ତୁ, ରୁଟିର ଦୁଇ ସାଇଡ଼ର କର୍ଣ୍ଣରକୁ ପ୍ରଥମେ ଜଏଣ୍ଟ କରି ନେଉଛି। ଏବେ ଦେଖନ୍ତୁ, ସିଙ୍ଗଡ଼ା କୋନ୍ ଆମର ପ୍ରସ୍ତୁତ ହେଇଯାଇଛି। ସିଙ୍ଗଡ଼ା କୋନ୍ର ମଝିକୁ ବି ଭଲ ଭାବେ ସଠେଇ ନେଉଛି, ଯାହାଦ୍ୱାରା ଆମ ସିଙ୍ଗଡ଼ାଟି ଆଉ ଖୋଲିବନି। ଏବେ ସେଥିରେ ବନେଇକି ରଖିଥିବା ପୁରକୁ ଦେଇଦେଉଛି। ଏମିତି ଗୋଟେ ଚାମଚ ପୁର ମୁଁ ଦେଉଛି। ଅଧିକ ପୁର ଦେଲେ ଆମ ସିଙ୍ଗଡ଼ାଟି ଖୋଲିଯିବ। ସିଙ୍ଗଡ଼ା କୋନ୍ର ମଝିରେ ଗୋଟେ ପ୍ଲେଟ୍ ପକେଇ ନେବି। ଠିକ୍ ଅପୋଜିଟ୍ରେ ପ୍ଲେଟ୍ ପକେଇବେ, ଆପଣଙ୍କ ସିଙ୍ଗଡ଼ାଟି ପୁରା ମାର୍କେଟ ପରିକା ବସିକି ରହିବ। ଏବେ ଦୁଇ ପଟ ସାଇଡ଼କୁ ଭଲ ଭାବେ ଜଏଣ୍ଟ କରି ନେଉଛି। ଏମିତି ଭଲ ଭାବେ ଜଏଣ୍ଟ କରିବେ, ନହେଲେ ଆପଣଙ୍କ ସିଙ୍ଗଡ଼ାଟି ଖୋଲିଯିବ। ଦେଖନ୍ତୁ, ମୋର ଏଠି ଗୋଟେ ସିଙ୍ଗଡ଼ା ବନିଯାଇଛି। ସିଙ୍ଗଡ଼ା କେମିତି ବସିକି ରହୁଛି। ସେଇଭଳି ଆଉ ଗୋଟେ ସିଙ୍ଗଡ଼ା ବି ମୁଁ ବନେଇ ନେଉଛି। ଆପଣମାନେ ଏ ସିଙ୍ଗଡ଼ାକୁ ଘରେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ପୁରା ମାର୍କେଟ ପରିକା ବନିବ ସିଙ୍ଗଡ଼ାଟି। ଆଉ ଏ ସିଙ୍ଗଡ଼ାଟିକୁ ବନେଇ ସାରିଲା ପରେ ସିଙ୍ଗଡ଼ାଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଜମା ବି ଭୁଲିବେନି। ଏବେ ଦେଖନ୍ତୁ, ଆଉ ଗୋଟେ ସିଙ୍ଗଡ଼ା ବି ମୁଁ ବନେଇ ନେଇଛି। ଏବେ ସବୁ ସିଙ୍ଗଡ଼ା ଗୁଡ଼ିକ ମୁଁ ବନେଇ ନେବି। ଏବେ ଦେଖନ୍ତୁ, ସେମ୍ ପ୍ରୋସେସରେ ସବୁ ସିଙ୍ଗଡ଼ା ମୁଁ ବନେଇ ନେଇଛି। ଏବେ ସିଙ୍ଗଡ଼ା ଗୁଡ଼ିକ ଛାଣି ନେବି। ସେଥିପାଇଁ ଗ୍ୟାସରେ ଗୋଟେ ପ୍ୟାନ୍ ବସେଇ ନେଇଛି। ଏବେ ସେଥିରେ 1 ଲିଟର ରିଫାଇନ୍ ତେଲ ଦେଇଦେଉଛି। ଆପଣ ତେଲ ଟିକେ ଅଧିକ ଦେବେ, ଆମ ସିଙ୍ଗଡ଼ାଟି ଯେମିତି ବୁଡ଼ିକି ରହିବ, ନହେଲେ ଆମ ସିଙ୍ଗଡ଼ା ଜମା ବି ଭଲ ଭାବେ ଛାଣି ହେବନି। ତେଲ ଆମର ହାଲକା ଗରମ ହେଇଛି। ଏଇ ଟାଇମ୍ରେ ସିଙ୍ଗଡ଼ା ଗୁଡ଼ିକ ପକେଇ ନେଉଛି। ସିଙ୍ଗଡ଼ା ଗୁଡ଼ିକୁ ଆମେ ପୁରା ଲୋ ଫ୍ଲେମ୍ରେ ଛାଣିବା, ନହେଲେ ସିଙ୍ଗଡ଼ା ଗୁଡ଼ିକ ପୁରା ପୁରୀ ଟାଇପ୍ର ହେଇଯିବ। ସିଙ୍ଗଡ଼ା ଛାଣିଲା ବେଳେ ତେଲକୁ ଜମା ବି ହାଇ ଫ୍ଲେମ୍ରେ ଗରମ କରିବେନି, ନହେଲେ ଆପଣଙ୍କ ସିଙ୍ଗଡ଼ା ଜମା ବି ଭଲ ବନିବନି। ଆପଣ ସବୁବେଳେ ଲୋ ଫ୍ଲେମ୍ରେ ସିଙ୍ଗଡ଼ା ଛାଣିବେ, ତାହେଲେ ଯାଇ ଆପଣଙ୍କ ସିଙ୍ଗଡ଼ାଟି ପୁରା କ୍ରିସ୍ପି ବନିବ। ଦେଖନ୍ତୁ, ମୁଁ ଏଠି ଟୋଟାଲ ଉପରେ 6ଟା ସିଙ୍ଗଡ଼ା ପକେଇଛି। ଆପଣଙ୍କର ଯେତିକି ସିଙ୍ଗଡ଼ା ଧରିବ ସେତିକି ପକେଇବେ। ଆପଣ ଅଧିକା ସିଙ୍ଗଡ଼ା ଏକା ବେଳକେ ଜମା ବି ପକେଇବେନି, ନହେଲେ ଆପଣଙ୍କର ସିଙ୍ଗଡ଼ା ଉପରେ ସିଙ୍ଗଡ଼ା ଲାଗିଯାଇ ସିଙ୍ଗଡ଼ା ଗୁଡ଼ିକ ଖୋଲିଯିବ। ସିଙ୍ଗଡ଼ାକୁ ଆମେ ସାଙ୍ଗେ ସାଙ୍ଗେ ଜମା ବି ଲେଉଟେଇବାନି, ସିଏ ତାର ବଳେ ବଳେ ଉପରକୁ ଭାସିବାକୁ ଲାଗିବ। ଦେଖନ୍ତୁ, ସିଙ୍ଗଡ଼ା ଗୁଡ଼ିକ ଆମର କେମିତି ବଳେ ବଳେ ଉପରକୁ ଭାସିଲାଣି। ଏବେ ତାକୁ ଗୋଟେ ଛଣା ସାହାଯ୍ୟରେ ଟିକେ ଏପଟ ସେପଟ କରି ନେଉଛି। ସିଙ୍ଗଡ଼ା ଗୁଡ଼ିକ ଆମର ଲୋ ଫ୍ଲେମ୍ରେ ଛଣା ହେଇଥାଏ, ସେଥିପାଇଁ ସିଙ୍ଗଡ଼ା ଗୁଡ଼ିକ ଛାଣି ହେବା ପାଇଁ ଟିକେ ଟାଇମ୍ ଲାଗିଥାଏ। ସେଥିପାଇଁ ପ୍ରତି 2 ମିନିଟ୍ରେ ଥରେ ସବୁ ସିଙ୍ଗଡ଼ାକୁ ମୁଁ ଏମିତି ଲେଉଟେଇ ନେଉଛି। ଏବେ ଦେଖନ୍ତୁ, ଏଇ ସିଙ୍ଗଡ଼ା ଗୁଡ଼ିକ ଆମର ଅଧା ଛାଣି ହେଇଯାଇଛି। ଏଠି ଦେଖନ୍ତୁ, କିଛି ଜାଗା ବଳି ପଡ଼ିଛି। ସେଇ ଜାଗାରେ ବାକି ତକ ସିଙ୍ଗଡ଼ାକୁ ମୁଁ ପକେଇ ନେଉଛି। ଏବେ ପଛରେ ପକେଇଥିବା ସିଙ୍ଗଡ଼ାକୁ ବି ମୁଁ ସେମ୍ ପ୍ରୋସେସରେ ଓଲଟେଇ ନେଉଛି। ଦେଖନ୍ତୁ, ଏବେ ସବୁ ସିଙ୍ଗଡ଼ା ଗୁଡ଼ିକୁ ମୁଁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣି ନେବି। ଦେଖନ୍ତୁ, ପ୍ରଥମରୁ ପକାଇଥିବା ସିଙ୍ଗଡ଼ା ଗୁଡ଼ିକ ଆମର କେମିତି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ସିଙ୍ଗଡ଼ା ଗୁଡ଼ିକ ଆମର କେମିତି ପୁରା କ୍ରିସ୍ପି ବନିଛି। ଏବେ ସବୁ ସିଙ୍ଗଡ଼ାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଏବେ ପଛରେ ପକାଇଥିବା ଚାରୋଟି ସିଙ୍ଗଡ଼ାକୁ ମୁଁ ଟିକେ ପରେ ବାହାର କରିବି। ଦେଖନ୍ତୁ, ସୁପର ଟେଷ୍ଟି ସିଙ୍ଗଡ଼ା ଆମର ପ୍ରସ୍ତୁତ ହେଇଯାଇଛି। ତାକୁ ଚଟଣି ସହିତ ସର୍ଭ କରି ନେଇଛି। ଯଦି ଆପଣମାନଙ୍କୁ ମୋର ଏଇ ସିଙ୍ଗଡ଼ା ରେସିପିଟି ପସନ୍ଦ ଆସୁଛି, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର।